ଆମର ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ସେଇଗୁଡ଼ିକ ହିଁ ସମ୍ବଳ। ପ୍ରୟୋଜନ ହିଁ କୌଣସି ଦ୍ରବ୍ୟ ବା କୌଣସି ଜିନିଷକୁ ସମ୍ବଳରେ ପରିଣତ କରେ। ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁ, ଯେମିତି ବହି, ସାଇକେଲ, ଚେୟାର, ଧାନ ଚାଉଳ, ପନିପରିବା, ଟେବୁଲ, ବ୍ୟାଟ୍, ବଲ୍ ଇତ୍ୟାଦି ସମ୍ବଳ ଅଟେ। କେତେକ ସମ୍ବଳର କିଛି ଆର୍ଥିକ ମୂଲ୍ୟ ରହିଛି, ଯେମିତିକି ସୁନା, ରୂପା, ତମ୍ବା ଇତ୍ୟାଦି ଧାତବ ପଦାର୍ଥର କିଛି ମୂଲ୍ୟ ଅଛି ଓ କିଛି ପଦାର୍ଥର ମୂଲ୍ୟ ନଥାଏ, ସେଗୁଡ଼ିକ ଅମୂଲ୍ୟ, ଯେମିତି ମାଆର ସ୍ନେହ, ରୋଗୀଙ୍କର ସେବା, ସୁନ୍ଦର ପ୍ରାକୃତିକ ଭୂମିରୂପ ଇତ୍ୟାଦି। ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଏହିସବୁ ଜିନିଷ ଆମର ଆବଶ୍ୟକତା ପୂରଣ କରିଥାନ୍ତି। ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ମନୁଷ୍ୟର ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନା ହିଁ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଜେଜେମାଙ୍କର ଜଡ଼ିବୁଟିର କୌଣସି ମୂଲ୍ୟ ନାହିଁ, କିନ୍ତୁ ଯଦି ଆମେ ଏହାକୁ ପ୍ୟାଟେଣ୍ଟ କରାଇବା, ତାହେଲେ ଏହାର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ହୋଇପାରିବ ଓ ଏହାର କୌଣସି ଗୋଟିଏ ମୂଲ୍ୟ ଧାର୍ଯ୍ୟ କରାଯାଇପାରିବ। ପ୍ୟାଟେଣ୍ଟର ଅର୍ଥ ହେଲା କୌଣସି ଏକ ଜିନିଷ ଯାହା ଉଦ୍ଭାବନ ହୋଇଛି, ଏହା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ସମ୍ବଳକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା: ପ୍ରାକୃତିକ, ମାନବକୃତ ଓ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ ପ୍ରକୃତିରୁ ମିଳୁଥିବା ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ କହୁ, ଯେମିତି ସୂର୍ଯ୍ୟକିରଣ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ପ୍ରାକୃତିକ ସମ୍ବଳ ଅଟେ। କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ବିଭିନ୍ନ ପ୍ରକାର ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। ପ୍ରାକୃତିକ ସମ୍ପଦକୁ ବିଭିନ୍ନ ଭାଗରେ ଭାଗ କରାଯାଇପାରେ, ଯେମିତି ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଆମେ ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ ଏହି ହିସାବରେ ଦୁଇ ଭାଗରେ ବିଭକ୍ତ କରିପାରିବା। ଉତ୍ପତ୍ତି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ପ୍ରାକୃତିକ ସମ୍ବଳ ଅଜୈବ ସମ୍ବଳ ଓ ଜୈବ ସମ୍ବଳ ହୋଇପାରେ। ଭରଣା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ। ଆଉ ବଣ୍ଟନ ଦୃଷ୍ଟିରୁ ଯଦି ଆମେ ପ୍ରାକୃତିକ ସମ୍ବଳକୁ ଭାଗ କରିବା, ତାହେଲେ ଏହା ସର୍ବବ୍ୟାପୀ ଓ କିଛି ସ୍ଥାନୀୟ ସମ୍ବଳ ଅଛି। ପ୍ରକୃତ ସମ୍ବଳ କ'ଣ? ପ୍ରକୃତ ସମ୍ବଳ ହେଲା ସେହି ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି, ତାକୁ ପ୍ରକୃତ ସମ୍ବଳ କୁହାଯାଏ। ଯେମିତି ଖଣିଜ ଦ୍ରବ୍ୟ, ଉର୍ବର ମୃତ୍ତିକା ଇତ୍ୟାଦି ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କ'ଣ? ପ୍ରଚ୍ଛନ୍ନ ସମ୍ବଳ ସେହି ସମ୍ବଳ ଯାହାର ସଠିକ୍ ପରିମାଣ ଜଣାପଡ଼ିନାହିଁ ଏବଂ ଏପର୍ଯ୍ୟନ୍ତ ତାହାର ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଲଦାଖ ଅଞ୍ଚଳରେ ଥିବା ୟୁରାନିୟମ୍, ସମୁଦ୍ର ଜଳର ତଳେ ଥିବା ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଅଜୈବ ସମ୍ବଳ ନିର୍ଜୀବ ଉପାଦାନ ଯାହା ପ୍ରକୃତିରେ ଅଛି, ତାକୁ ଅଜୈବ ସମ୍ବଳ କହନ୍ତି, ଯେମିତିକି ମାଟି, ଜଳ, ବାୟୁ, ଖଣିଜ ଦ୍ରବ୍ୟ ଇତ୍ୟାଦି। ଜୈବ ସମ୍ବଳ। ଜୈବ ସମ୍ବଳ କହିଲେ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଜୈବ ସମ୍ବଳ କୁହାଯାଏ, ଯେପରିକି ଆମର ବନ୍ୟଜନ୍ତୁ, ପଶୁପକ୍ଷୀ, ମାଛ, ଅରଣ୍ୟ ଏସବୁ ଜୈବ ସମ୍ବଳ ଅଟନ୍ତି। ନବୀକରଣ ଯୋଗ୍ୟ ସମ୍ବଳ ଏହି ସମ୍ବଳ ଯାହା ବ୍ୟବହାର ପରେ ଶୀଘ୍ର ଭରଣା ହୋଇଯାଏ, ଏଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କହନ୍ତି। ଯେପରି ସୌରଶକ୍ତି, ପବନ ଶକ୍ତି, ଭୂମି ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ, ଏହା ସେହି ସମ୍ବଳ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର କଲେ ଏହା ସରିଯାଏ ବା ଏହାର ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେପରି ଆମର ପେଟ୍ରୋଲ, କୋଇଲା, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ସର୍ବବ୍ୟାପୀ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ଯେପରିକି ଆମର ବାୟୁ, ଜଳ, ମାଟି, ମଣିଷ ଇତ୍ୟାଦି ସର୍ବବ୍ୟାପୀ ସମ୍ବଳ ଅନ୍ତର୍ଗତ। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେପରି ଖଣିଜ ସମ୍ପଦ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏବେ ଦେଖିବା ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କହିଲେ ସେହି ସମ୍ବଳ ଯାହା ମଣିଷ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଏକ ନୂତନ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ମାନବକୃତ ସମ୍ବଳ ବୋଲି କୁହାଯାଏ। ଯେପରି ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, କଳକାରଖାନା, ଘରଦ୍ୱାର, ଏଇସବୁ ମାନବକୃତ ସମ୍ବଳ। ଏବେ ଦେଖିବା ମାନବ ସମ୍ବଳ କାହାକୁ କୁହାଯାଏ। ମଣିଷମାନଙ୍କୁ ମାନବ ସମ୍ବଳ କୁହାଯାଏ। ମଣିଷ ନିଜର ଜ୍ଞାନ ଓ ଦକ୍ଷତା ମାଧ୍ୟମରେ ପ୍ରାକୃତିକ ଓ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗ କରିପାରୁଛି। ମାନବ ସମ୍ବଳ ପ୍ରଗତିରେ ଦେଶର ଅର୍ଥନୈତିକ ଉନ୍ନତି ସମ୍ଭବ ହୋଇଥାଏ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଅଧିକ ଓ ଉନ୍ନତ, ସେହି ଦେଶ ସେତେ ସମୃଦ୍ଧଶାଳୀ ହୋଇଥାଏ। ସମ୍ବଳ ସଂରକ୍ଷଣ, ସମ୍ବଳର ସୁବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳକୁ ସଂରକ୍ଷଣ ନଦେଲେ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ତେଣୁ ସମ୍ବଳ ସଂରକ୍ଷଣ କରିବା ନିତ୍ୟାନ୍ତ ଜରୁରୀ। ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଆମେ ପ୍ରଥମେ ଏହାର ବ୍ୟବହାର ହ୍ରାସ କରିପାରିବା, ଦ୍ୱିତୀୟରେ ଏହାର ପୁନଃଚକ୍ରଣ କରିବା ଜରୁରୀ ଓ ତୃତୀୟରେ ଏହାର ପୁନଃ ବ୍ୟବହାର କରିବା ଜରୁରୀ। ଏହି ତିନିଟି ଉପାୟରେ ଆମେ ସମ୍ବଳ ସଂରକ୍ଷଣ କରିପାରିବା।